ସରକାରଙ୍କ ଠାରୁ ଛଡ଼େଇ ଆଣିବା ପାଇଁ ଆମେ ଇଏ ଚାହୁଁଛେ, ତାହେଲେ ସଂଗ୍ରାମ କରିବା।
ନାଇଁ, ହଁ, ମୁଁ ସେଇଟା କହୁଛି ଆପଣଙ୍କର, କିନ୍ତୁ ଏଇ ଜାଗାରେ ଏବେ ଏକ୍ସକ୍ଲୁଡ଼ିଂ OPS ସବୁ ଲେଖିଦେବା ଆକ୍ଚୁଆଲି ଦେଖିବାକୁ ଗଲେ, କିନ୍ତୁ ଆମେ ଏବେ ଡାଟା ଦେଇଦେବୁ ଆମେ ସମସ୍ତଙ୍କ ବର୍ଗର।
ଶିକ୍ଷକଙ୍କର ସମୂହ ଦାବି ପାଇଁ ବୋଲି ଯାଇଥିଲୁ, କିନ୍ତୁ ତା'ର କୌଣସି ଆଶାନୁରୂପକ ମାନେ ଦାବି ପୂରଣ କରିପାରିନାହାନ୍ତି ସରକାର। ତେଣୁ ସେକେଣ୍ଡରେ ଆଉ ପୁଣି ମାର୍ଚ୍ଚ 15 ତାରିଖରେ ଯାଇକି ଆମେ ଭୁବନେଶ୍ୱର ଲୟର ଫିଲ୍ଡରେ ଯାଇକରି ଆମ ଦାବି ସମୂହ ପାଇଁ ବୋଲିକି ଆମେ ସରକାରଙ୍କ କତିକି ଯାଇଥିଲୁ, କିନ୍ତୁ ସେମିତିକି ପରିସ୍ଥିତି ହେଲା ଆମକୁ ସେଠି ମଧ୍ୟ ନେଇକି ଆମକୁ ପରମିସନ୍ ଦେଲେ ନାହିଁ। ତେଣୁ ବହୁବାର କହିବା ସତ୍ତ୍ୱେ ମଧ୍ୟ ଏଇ ମାନେ ଗୁରୁ ଦିବସ ସେପ୍ଟେମ୍ବର 5 ଏଇ ଚଳିତ ମାସ କିଛି କହିବାର ମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ବି ହେଲାନି। ତେଣୁ ଆଜି କଲ୍ୟାଣସିଂହପୁର ବ୍ଲକର ସମସ୍ତ ବର୍ଗର ଶିକ୍ଷକ, କେବଳ ଓଲ୍ଡ ପେନ୍ସନ୍କୁ ଛାଡ଼ି ଦେଇକି ସବୁ ବର୍ଗର NPS, JT, X cadre ଆଉ MLSS ସବୁ ବର୍ଗର ଶିକ୍ଷକ ଆମେ ଏଠି ଏକତ୍ରିତ ହୋଇଛୁ।
ଆଚ୍ଛା, ଆଜି କେତେ ବିଦ୍ୟାଳୟ ଏମିତି ବନ୍ଦ ରହିଛି, ତାଲା ଝୁଲୁଛି?
ପ୍ରାୟତଃ ମାନେ କେବଳ ସେ ପୁରୁଣା ପେନ୍ସନ୍ ଯେଉଁ ବରିଷ୍ଠ ଶିକ୍ଷକ ସାର୍ ଅଛନ୍ତି, ସେମାନଙ୍କର ସ୍କୁଲ ହିଁ ଖୋଲା ରହିଛି। ଆନୁମାନିକ ଆମ କଲ୍ୟାଣସିଂହପୁର ବ୍ଲକରେ 55-60 ଖଣ୍ଡେ ସ୍କୁଲଟା ଆଜି ଖୋଲା ହେଇଛି।
ବନ୍ଦ କେତେ ରହିଛି?
ବନ୍ଦଟା ଆଜି ପ୍ରାୟତଃ ବନ୍ଦ ହେଇଥିବ 100 ଖଣ୍ଡେ ସ୍କୁଲ, କିନ୍ତୁ ଆସନ୍ତାକାଲି ପୂର୍ଣ୍ଣ ରୂପରେ ବରିଷ୍ଠ ସାର୍ମାନେ ମଧ୍ୟ ଆମକୁ ସମର୍ଥନ କରିକି ପୂର୍ଣ୍ଣ ରୂପରେ ସ୍କୁଲ ତାଲା ବନ୍ଦ କରିକିରି ଆମର ଡିମାଣ୍ଡ, ତିନୋଟି ଡିମାଣ୍ଡ ଯେଉଁଟା ଅଛି, ସେଟାକୁ ମାନେ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ ଆମେ ପ୍ରତିଶ୍ରୁତିବଦ୍ଧ ହେଇ ଏ ଗଣଧାରଣା ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ କରିନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଅବ୍ୟାହତ ରହିବ।
ଯେଉଁ ସମୂହ ଗଣଧାରଣାରେ ବସୁଛନ୍ତି, କାହିଁକି ବସୁଛନ୍ତି?
ଆମର ତିନିଟି ମୁଖ୍ୟ ଦାବି। ବହୁତ ଦିନ ହେଲା ଆମକୁ ଟାଇମ୍ ପରେ ମାନେ ଡେଟ୍ ପରେ ଡେଟ୍ ଖାଲି ଘୁଞ୍ଚେଇ ଚାଲିଛନ୍ତି। ଆମର କୌଣସି ଦାବି ଏପର୍ଯ୍ୟନ୍ତ ଗୋଟେ ବି ଆମକୁ ପଜିଟିଭ୍ ଆସିନି ଯେ କିଛି ଗୋଟେ ପୂରଣ ହେବ ବୋଲି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆଜି ଗଣଧାରଣା ବସୁଛୁ ସମସ୍ତେ, ଯେପର୍ଯ୍ୟନ୍ତ ଆମର ଦାବି କିଛି ବି ପୂରଣ ନ ହେବ, ସେପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ତାଙ୍କର ପାଠପଢ଼ା ବନ୍ଦ ହେବାରୁ ଆମେ ମଧ୍ୟ ଦୁଃଖିତ, କିନ୍ତୁ କ'ଣ କରିବୁ? ପିଲାମାନେ ମାନେ ସରକାର ଆମ କଥା ବୁଝୁନାହାନ୍ତି ଯେତେବେଳେ, ସେତେବେଳେ ଆମେ କ'ଣ କରିପାରିବୁ?
ତାହେଲେ ଆଜି ବିଦ୍ୟାଳୟରେ ତାଲା ପକେଇକି ସବୁ ତାଲା ପଡ଼ିଛି?
ଆଜ୍ଞା। ତାଲା ପଡ଼ିଛି।